ଜୟ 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 ଭୀମ, ଜୟ ଭୀମ, ଜୟ ବିରସା, ଜୟ ଭୀମ। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି ଏ ଅର୍ଗାନାଇଜକେ, ଯେନ୍ମାନେ କି ଗୋଟେ ଏଡ଼େ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରି ମୋତେ ଡାକଲେ, ତାଙ୍କର ଲାଗି ଗୋଟେ ଜୋରଦାର ତାଲି। ଆଉ ଖୁବ ଧନ୍ୟବାଦ ଦେବି ମୋର ପ୍ରେରଣା ବୋଲି କହିସି ସବୁବେଳେ ଦାଦାକେ, ଧନଞ୍ଜୟ ଦୀପ ଦା, ଦାଦା ଲାଗି ଗୋଟେ ଜୋରଦାର ତାଲି ଯେ ମୂଲ୍ୟବାନ ସମୟ ବାହାର କରିକି ଆମର ପାଖକେ ଆସୁଛନ୍। ସେ ଯେତେବେଳେ ଯେନ୍ ଜାଗାରେ ଯଦି ଅନ୍ୟାୟ ଦେଖିଲେ ପହଲା ଫୋନ ମକେ ଯାଇଛି। କୌଣସି ଆଦିବାସୀ ସମାଜରେ ଯଦି କିଛି ବି ଯଦି ଏଟ୍ରୋସିଟି ଠାରୁ ଆରମ୍ଭ କରିକି ଯେଡ଼େ ବଡ଼ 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 ଘଟଣା ବି ହେବା, ଛୋଟରୁ ବଡ଼ ଘଟଣା, ପହଲା ମକେ ଫୋନ କରସନ୍ ଆର୍ ମକେ ହୁରସନ୍, ମକେ କଥା ହେବା ଲାଗି ଫୋନ ନି କରନ୍, ତମେ କାଏଁ କରୁଛ, ଶୁଇଛ କାଁ ବୋଲିକିରି। ସେଟା ମୋର ପ୍ରେରଣା। ଗୋଟେ ଜୋରଦାର ତାଲି ଦିଅନ୍ ଦାଦା ଲାଗି। ଆଉ ମୁଇଁ ମୋ ବକ୍ତବ୍ୟ ଆରମ୍ଭ କରିବା ଆଗରୁ ମୁଇଁ ଇ ମାୟା ମାଟକେ ଜୁହାର କରୁଛେ, ଇନର ଦେବ ଦେବତା କେ ମୁଁ ଜୁହାର କରୁଛେ। ଆପଣମାନେ ମତେ ଯେନ୍ ମ୍ୟାଟ୍ରେ ଡାକିଛନ୍, ଯଦି ଗାଁରେ ଯଦି କେନ୍ କନ୍ଧ ମାନେ ଅଛନ୍ ବୋଲେ ଶୁନନ୍, ମୁଇଁ ଗୋଟେ କନ୍ଧ ପିଲା ଆଜି ଆସିଛେ ଆର୍ ଡମ୍ ପଡ଼ାତେ ଭାଷଣ ଦଉଛେ। ଯଦି ଆସବାକେ ସେମାନକେ ଯଦି ଲାଜ ଲାଗୁଛେ ଆଉ ମିଶବାକେ ଯଦି ଡର ଲାଗୁଛେ ବୋଲେ ମୁଇଁ ଆଇଛେ ତମର ସାଙ୍ଗେ ଖାଇଲି ପିଇଲି ଆର୍ ଏଇନ ମଞ୍ଚରେ ବସିଛେ। ଜଞ୍ଜିରକେ ଭାଙ୍ଗବା ଲାଗି ଆଇଛେ ମୁଇଁ। କନ୍ଧ ଆର୍ ଡମ୍ ଭିତରେ କୌଣସି ଡିଫରେନ୍ସ ନାଇଁ, ଦୁଇ ଭାଇ ହେ। ଏଇଟା କିଏ ଶିଖେଇছে ଏମାନଙ୍କୁ? ଏ ଯେ ଭେଦଭାବ କିଏ ଶିଖେଇছে? ଆମର ଶତ୍ରୁ, ଆମର ଶତ୍ରୁ ଶିଖେଇছে ଏମାନଙ୍କ ଭିତରେ ଥିବା ଭେଦଭାବ, ସେଟାକୁ ଭାଙ୍ଗବା ଲାଗି ଆଇଛେ। আর ଯେନ୍ ଲୋକମାନେ ଘର ଭିତରେ ଥାଇକିରି ବି ଶୁଣୁଛନ୍, ମୋର କନ୍ଧ ଭାଇ ମାନେ ଟିକେ ମୋର କଥାକେ ଶୁଣ। ଯଦି ଆସିନି ପାରଲା ମୋର ଆବାଜକେ ରଖି ପାରବ କେନ୍ କବାଟ ଭିତରେ? ତୋର ଆବାଜ ତ ନିହାତି ଯାଉଥିବା। ମୁଁ କହୁଥିଲି ଯେ ମାଇକ୍ ଗୋଟେ ଭଲଟା ହେଇଥିଲେ ତାଙ୍କର ଘର ଘର ତ କମ ସେ କମ ଯାଇଥିଲା ମୋର ଆବାଜ ଆଜି। ତ ମୁଁ ଯଦି ଏତେ ଦୂର ଆସିକିରି କି କନ୍ଧାନ ମାଟ ଲାଗି ଗୋଟେ ଜୋରଦାର ତାଲି ଦିଅ। ଆପଣଙ୍କର ଗାଁ ମାନେ ଏଇ କନ୍ଧ ଆର୍ ଡମ୍ ମାନେ ମିଶିକିରି ଏଡ଼କି ବଡ଼ ଆନ୍ଦୋଳନ କରୁଛନ୍ ଏଇ ମ୍ୟାଟ୍ରେ, ଏଇ ଅଞ୍ଚଳରେ। ମୁଁ ଏଇ ଅଞ୍ଚଳକେ ଆସିକିରି ବି ଗବେଷଣା କରିଛେ, ତାର ଇତିହାସ ଯଦି ପଢିବେ କିନା ଆପଣଙ୍କ ଛାତି ଚଉଡ଼ା ହେଇଯିବ। ନିଜର ରକ୍ତକୁ ଝରେଇ ଦେଇଛନ୍ କନ୍ଧର ଲାଗି ଡମ୍ ଜୀବନ ଦେଇଛି। ଏଇଟା ହଉଛି ଏଇ ମ୍ୟାଟ୍। ଆଜି ତୁଇ ଲୋକ କେନ୍ତା ଅଲଗା ହେଲୁ? ଯଦି କନ୍ଧ ଲାଗି ଯଦି ଡମ୍ ମରି ପାରୁଛେ ତାହେଲେ ଆଜି ଅଲଗା କେନ୍ତା ହେଲୁ? କେଡ଼େ ବଡ଼ ଷଡ଼ଯନ୍ତ୍ର ଚିନ୍ତା କର। ଇ ମହାନ ମ୍ୟାଟ୍ ତୁମେ ପୁଣି ଥରେ ଜୁହାର କରୁଛେ। ଯଦି କନ୍ଧ ଧରଣୀ ଯଦି ଡମ୍ ଯଦି ପୂଜି ଦେଇ ପାରୁଛେ, ଆମେ ତୁଇ ଲୋକ ଅଲଗା କେନ୍ତା ହେଲୁ? ଯଦି କନ୍ଧର ଦେବତାକେ ଯଦି ଡମ୍ ପୂଜା କରିପାରିଲା, କନ୍ଧ ଡମ୍ ଅଛୁତ କେନ୍ତା ରହିଲେ? ଆମର ଭଗବାନକେ ଯଦି ପୂଜା କରିପାରୁଛେ ଗୋଟେ ଡମ୍ ଲୋକ, ବୋଲେ ମୁସ୍କିଲ କଥା ନାହିଁ ସେଇଟା। ମୁଁ ଏବେ ଭୁବନେଶ୍ୱର ଯାଇଥିଲି, ମୋର ସେଟା ସ୍ପିଚ ଥିଲା ଭାରତ ସରକାର ଗୋଟେ ପ୍ରୋଗ୍ରାମରେ, ସେଟା ମତେ କ୍ୱେଶ୍ଚିନ୍ କରାହେଇଥିଲା, ଆଦିବାସୀ ମାନଙ୍କର ଭିତରେ ଜାତି ଭେଦ ଅଛି କି, ଜାତିବାଦ ଅଛି କି ବୋଲିକିରି। ମୁଁ କହିଲି ନାଇଁ ନ। କେନ୍ତା ନାଇଁ ନ? ନାଇଁ, କନ୍ଧର ଦେବତାକେ ଡମ୍ ପୂଜା କରିପାରସି। ଯଦି ଆମର ଦେବତା ଯଦି ଡମ୍ ପୂଜା କରି ପାରଲା, ଯଦି ଛୁଇଁ ପାରଲା, ମୋକେ କା ଛୁଇଁ ନି ପାରଲା? ସବୁ ନୀରବ ହେଇଗଲେ ସେ ଜାଗାରେ। ଆପଣ ମାନେ ଜାଣିଛନ୍, କନ୍ଧର ଧରଣୀତି ଡମର ସୂତା ନି ଆସିଲେ ଧରଣୀ ନି ଗଡ଼ାଜି ଜାଣିଛନ୍। ଆମେ ଧରଣୀ ପ୍ରତିଷ୍ଠା କରୁଛୁ, ଯେକୌଣସି ଗୋଟେ କନ୍ଧ ଗାଁ ବସାବା ଆଗରୁ ଧରଣୀ ପୂଜା ଗୋଟେ ଗାଡ଼ସି। କନ୍ଧ ଗାଁ ବସାବା ଆଗରୁ ଡମର ଦରକାର ପଡସି, ଡମ୍ ବିନା କନ୍ଧ ଗାଁ ବସେଇ ନି ପାରେ। ଆପଣମାନେ ଦେଖିଥିବେ ଯେତେ ବି କନ୍ଧ ଗାଁ ଅଛି ସବୁଠି ଡମ୍ ମାନ କରେସନ୍। କାଁ ହେଲା ଯେ ସିରି ସୂତା ବୋଲସନ୍, ଆଜ୍ଞା ମାନେ ଜାଣିଥିବେ।
ଡମର ସିରି ସୁତା ନେଇ ଆସିଲେ ଗାଁ ବସେନି। ତ ଫେର ଅଛୁତ କେନ୍ତା ହେଲା? ମୋର ପ୍ରଶ୍ନ ଏ, ଯେନ୍ ଲୋକମାନେ ଶୁଣୁଛନ୍ ସେମାନଙ୍କୁ ମୋର ପ୍ରଶ୍ନ ଏ, ଡମର ସିରି ସୂତା ଆସିଲେ ଯାଇକିରି ଧର୍ମୀୟ ପ୍ରତିଷ୍ଠା ହେଇସି। ତାହେଲେ ଆମର ଦେବ ଦେବତା ବି କହୁଛେ ଡମ ଘରର କପଡ଼ା ଆଣ ବୋଲିକିରି। ଯଦି ଡମର କପଡ଼ା ଅଛୁତ ନି, ସେ ଡମ କେନ୍ତା ଅଛୁତ? ଯଦି ବୁଢ଼ୀ ମା ଠାକୁରାଣୀକେ, ଯଦି କନ୍ଧର ବୁଢ଼ୀ ମା ଠାକୁରାଣୀକେ ଡମ ପୂଜା କରସି କିନି, ଭୈରକେ କରସ କିନି, କାକା ଭୈରଟି କହିପାରିବ କାଇଁ? ଅଷ୍ଟ ଭୈରବ। ମୁଇଁ କହିବି ଡମ କେ କେନ୍ ଭୈରବ ପୂଜା କରସି, କନ୍ଦ କେନ୍ ଭୈରବ ପୂଜା କରସି। କନ୍ଧର ଦେବତା କେ ଡମ ଭାଗ କହିଛି। ଆର୍ ଇ ଆଡ଼େ ସାରା ପୃଥିବୀର ଲୋକ କନ୍ଧର ଡମ ଦୁଇ ଲୋକ ଅଲଗା, ଦୁଇ ଲୋକ ଝଗଡ଼ା କରବା ଏକ୍ସପର୍ଟ, ଦୁଇ ଲୋକ ମାରାମାରି ଠେସା ଠେସି ହଉଛନ୍, କାଇଁ ଡଙ୍ଗା କେତେ କାଣା ହେଇଛେ। ତ ଆପଣ ଚିନ୍ତା କରନ୍ତୁ, କେଡ଼େ ବଡ଼ ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ରକେ ଯଦି କିଏ ଭାଙ୍ଗି ପାରବା, ଆମର ବିଚାରଧାରାକେ ଯଦି କିଏ ଯୋଡ଼ି ପାରବା, ସେଟା ହଉଛି ବାବା ସାହେବ ଭୀମଙ୍କର ବିଚାରଧାରା। ଏଇ ମଞ୍ଚ ଯୋଡ଼ି ପାରବା। ଏ କଳାହାଣ୍ଡି ରଜା କନ୍ଧ ରଜା ଡମ ମନ୍ତ୍ରୀ ଶୁଣିଥିଲୁ ନା? ଯଦି କନ୍ଧ ରଜା ଡମ ମନ୍ତ୍ରୀ, ଏ ଡମ ତାର ଘରକେ ସମିତି ଲାଗିନି। ଯଦି ଡମ ମନ୍ତ୍ରୀ ମନ୍ତ୍ରୀର ଅର୍ଥ ଗାଁର ବାହାରକୁ ସେ ନେଇଥିଲେ କନ୍ଧର ରଜା, ଆରେ ମନ୍ତ୍ରୀ ଯାହା କହୁଥିଲେ ମହାରାଜ ତାକେ ଦେମୁ କେବଳ ଚାଲତେ କିଏ ବତଉଥିଲା ଏଟା ଡମ। ଆରେ ହେଥିରେ ଆରେ ଡମ ଜଗାଲି ଥିଲା ବୋଲିକିରି ଇଂରେଜର ସାହସ ବି ପଶି କଳାହାଣ୍ଡି ପଶବା ଗୋଟେ ଜୋରଦାର ତାଲି ଦିଅ। ଓ ଡମ ଜଗୁଆଲି ଥିଲା ମୋର ଗାଁକେ ପଶ ଆଗେ ମୋର ମୁଢି କାଟବୁ, ମୋର ଛାତି ଗୁଲି ଖାଇଛି, ତାପରେ ମୋର କନ୍ଧ ଗାଁକେ ପଶବୁ ବୋଲୁଥିଲା। ସେଟା ହଉଛି ଡମ। ଏ ତୋର ଡମ କିଏ ଅଛି? କଳାହାଣ୍ଡିକେ ପଶବା ଆଗରୁ ମତେ ଗୁଲି ମାର ହେଲା, ସେଟା ହଉଛି ତୋର ଡମ। ଗୋଟେ ଜୋରଦାର ତାଲି ଦିଅନ୍। ଆରେ ଆଜି ଜାତିବାଦ ଏତେ ଖତରନାକ ପରିମାଣରେ ଆମକୁ ଯେ ଜକଡ଼ିଲା, ଆମକେ ଡମ ଆର କନ୍ଧକେ ଆଜି ପର୍ଯ୍ୟନ୍ତ ଝଗଡ଼ା କରବ ଏକ୍ସପର୍ଟ ସେମାନେ ଦୁଇଟା ଠେସା ଠେସି କରୁନ୍, ମରାମରି ହୁଅନ୍, ଖତମ ହେଇଯାନ୍। କାହିଁ ଝଗଡ଼ା କନ୍ ନା ତାକତରେ ଡମକେ ପାରବେ ସେମାନେ, ନା କନ୍ଧକେ ପାରବେ। ଯୁଦ୍ଧ କରି ଦେଖନ୍ ଆଜି ବି ନେଇ ପାର, କନ୍ଧକେ ବି ନେଇ ପାରେ, ଡମକେ ନେଇ ପାର। ତ କେନ୍ତା କରବେ ସେମାନେ? ଦୁଇ ଲୋକ ଝଗଡ଼ା ଲାଗିଥିବ। ସେଥିଲାଗି ସେ ଜଞ୍ଜିରକେ ଭାଙ୍ଗବା ଲାଗି ମୁଇଁ ଆସିଛି ନା, ସେ ସତ୍ୟ ଉଜାଗର କରିବା ଲାଗି ଆସିছে। ସାରା ପୃଥିବୀରେ କନ୍ଧାନଗଡ଼ ବୋଲେ କେନ୍ତା ବୁଝାସି? କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳକେ ବୁଝାସି। আর ଆପଣ ହାରାହାରି 10ଟା ଜିଲ୍ଲାରେ କନ୍ଧମାନ ଅଛନ୍। আর ଗୋଟେ ଆଶ୍ଚର୍ଯ୍ୟର କଥା, ଏ ସାରା ଜିଲ୍ଲା 10ଟା ଜିଲ୍ଲାକେ ଯେନ୍ ଯେନ୍ ଜାଗା ଯିବେ କନ୍ଧମାନ ଅଛନ୍, ସେ ଜାଗା ଡମମାନ ଅଛନ୍। ଏଇଟା କେନ୍ତା କରି ସମ୍ଭବ ହେଲା କଣ ମତେ? ଖାଲି କଳାହାଣ୍ଡି ସେ ଯେନ୍ ଯେନ୍ ଗାଁରେ କନ୍ଧ ଅଛନ୍, ସେ ସେ ଗାଁରେ ଡମ ବି ଅଛନ୍। ତ ଏମାନେ ଅଛୁତ ହେବେ କେଁ? କେବେ ବି ପସିବଲ ନାହିଁ। କିନ୍ତୁ ଆଜି ବି ଆମକୁ ଯୁଦ୍ଧ କରୁଛନ୍। ଏବେ ମୁଇଁ ଆସିବି ସମ୍ବିଧାନ ଉପରେ। ଆଜି ଯେନ୍ ଭାରତୀୟ ସମ୍ବିଧାନ କଥା କହୁଛୁ ଆମେ, ସେ ସମ୍ବିଧାନକେ ସତ୍ କହିବେ କେତେ ଲୋକ ରଖିଛନ୍? ହାତ ଟିକେ ଦେଖିଛୁ ସମ୍ବିଧାନ ବହି କେତେ ଲୋକ ରଖିଛନ୍? ହଁ, ଏତ୍କି ଲୋକ ରଖିଛନ୍। ଆଉ ଗୋଟେ ସତ୍ କହିବେ, କାର କାର ଘରେ କେତେ କେତେ ପୁରାଣ ଅଛି? ପୁରାଣ ଯେନ୍ ପୁରାଣ ବି ଅଛି ଟିକେ ହାତ ଟେକନ୍। ଲକ୍ଷ୍ମୀ ପୁରାଣ ଯାହା ପୁରାଣ ବି ଥାଉ, ଲାଜିବରେ ନେଇ ଥାକବା ଆପଣ ମାନେ। ସବୁ କମ ଘରେ ଏତ୍କି ଏତ୍କି ଅଛି ଏବେ ବି ପୁରାଣ। ଡମ୍ ଘରେ ବି ଅଛି, କିନ୍ତୁ ଲାଜୁଛନ୍ କିଛି ଲୋକ। ଆପଣ ଦେଖିବେ ଯେ ପୁରାଣ ଆଇ ପୁଥି କିନି ଏତ୍କି ଏତ୍କି ଗଦା ହେଇଛେ। আর ଗରବତି କହେସନ୍ ଯେ 15 ପୁଥି ବାମନ ନେଲ ବୋଲସନ୍। କୋନ କଥା ଥି 15 ପୁଥି ବାମନ ନେଲ କାଁ ଯେ ନା ନେତ? ମୁଇଁ ବହୁତ ବଢିଆ କୋନ ଭାଷା କହି ଜାଣସି। ଲାଷ୍ଟ ଗୋଟେ କୋନ କବିତା ବି କହିବି। ଗର୍ବ କର, ନିଜର ଡମ୍ ଭାଷା ଭୁଲିଗଲା ନା, ଆମେ ଭାଷା ସଂସ୍କୃତି ବି ନିଜର କାମ କରୁଛୁ। ପ୍ରତ୍ୟେକ ଲୋକ ଯେତେବେଳେ ନିଜର କମ୍ୟୁନିଟି ସାଙ୍ଗେ କଥା ହଉଛନ୍, ଡମ୍ ଭାଷାରେ କଥା ହବ। ଖାସ କରି ୟଙ୍ଗ ମାନକେ କହିବି ଯେ ପିଲା ଛୁଆ ମାନେ ଆସୁଛନ୍ ଆଗକେ, ଆପଣମାନେ ଜାଣିଛନ୍ ମୁଁ କନ୍ଧ ଭାଷାରେ ଗବେଷଣା କରି କରି ମତେ ଅଲ୍ ଓଡ଼ିଶା ଜାଣସି, କୋନ ପିଲା ବୋଲି ଜାଣସି।
ଭାଷା ବୋଲି ଜାଣସି। ଆପଣ ସେ ଭାଷା କାହିଁକି ମାରୁଛନ୍, ଲାଜ କରୁଛନ୍? ଗୋଟେ ଭାଷା ଯେତେବେଳେ ମରିଯାଇସି, ଗୋଟେ ସଂସ୍କୃତି ବି ମରିଯାଇସି, ଗୋଟେ ସଭ୍ୟତା ବି ମରିଯାଇସି। ତମେ କାଁ ହେଲା ଲାଗୁଛୁ? ଆପଣମାନଙ୍କୁ ଲାଗୁଛି କାଇଁ? କଣ ଭାଷା ଆର୍ ଡମ୍ ଭାଷାରେ ତାର ଇମୋସନ ନେଇ ନ କାଇଁ ଅଛି କି ନି? ରଙ୍ଗବତୀ ମାଲା ଜଡ଼ ଯେତେ ବି ଗୀତ କାଁ ଭାଷାଟା ବୋଲଛନ୍? ଚୁଟକୁ ଚୁଟା କାଁ ଭାଷାଟା? ସବୁ କଣ ଡମ୍ ଭାଷା। ରଙ୍ଗବତୀ ମାଲା ଜଡ଼ ଯେତେ ବି ଅଛି, ସମ୍ବଲପୁରୀ ଯାହାକେ ବୋଲୁଛନ୍ ଆଜି, ସବୁ କଣ ଡମ୍ ଭାଷା। ଆମର ସଂସ୍କୃତି, ଆମର ପରମ୍ପରା ହେଟା। ଆମେ ବିହାତି ଗାଇବାର ଗୀତ ମାନକେ ଆଜି ଫେମସ କରିଛନ୍। ଉତୁର ଉତୁର ଗଞ୍ଚା ତୋର ପିଲା କାନ୍ଦছে, ଜାଣିକରି ଭିର୍ନି ସାଲେ ଦେବତା ନାଚ ଅଛି, ଝମ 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 ଦେବତା ନାଚ ଅଛି। ଆରେ କାଁ ଭାଷା? କଣ ଭାଷା? ଡମ୍ ଭାଷା। ଆଜି ଗରବ କର, ଛାତିତେ ହାତ ଦେଇକିରି ଗରବ କର ଯେ ମୁଇଁ ଡମ୍ କଲେ ଜନମିଛେ, ମୁଇଁ କଣ କଲେ ଜନମିଛେ ବୋଲିକିରି। ଆପଣ ଲାଜୁଛନ୍, ମୁସ୍କିଲ କଥା ଏଇଟା। ଆରେ ଏ ଦେଶର ରଜା, ଏ ଦେଶର ମୂଳ ନିବାସୀ, ଦେଶକେ ଗଢ଼ବାର ଲୋକ, ଜନ୍ମ କରିଥିବାର ଲୋକ ତମେ ଆମେ। ଆଜି ଲଜ୍ଜାବୋଧ ପ୍ରକାଶ କରୁଛ ଡମ୍ ଭାଷା କହିବାର ଲାଗି। ମୁଁ ଦାଦାକେ ବି କହିସାରିଛେ, ଦାଦା ଏବେ ତ ଆମେ ମାନେ ଡମ୍ ଭାଷାରେ ହିଁ ଆମର ଯେହେତୁ ଆମର ନିଜ ସମାଜର ଲୋକ ଅଛନ୍, ମୁଁ ଯଦି କଣ ଭାଷାରେ କଥା ହେବି ତମେ କାଁ ଅସୁବିଧା ହତ? କାଁ ହତ? ଶାରଦା ଲାଗତ କି ନି? ହଁ, ତ ପୁରା ଗରବ କି ଆମେ ଏବେ ଯେବେ ବି ମିଟିଂ ହତ ଆମର ଭାଷାରେ କଥା ହେବୁ ଆମେ। ଏକି ବ୍ୟୁଟିଫୁଲ। ମୁଇଁ ମୋର ଭାଷାରେ ଯେତେବେଳେ ମୋର ମାକେ କହିବି, ମୋର ମା ଖୁବ ସରଳ ବୁଝିପାରବା। ମୁଇଁ ଇଂଲିଶରେ ମାଇ ମଦର I can, ଇଂଲିଶରେ ମୋର ପେଟ ଦୁଖୁଛି ବୋଲେ ମୋର ମା ବୁଝବା, আর ମାତୃଭାଷାରେ କହିଲେ ମୋର ମା ବୁଝବା। ତମେ ଯଦି ଗୋଟେ ଦିଅ ଦେବତା ପୂଜା କରବ ବୋଲେ ସଂସ୍କୃତରେ ପୂଜା କରସ ନାଇଁ। ଇଲେ ଜାଲି ପୂଜାରୀ ମାନେ ଯେନ୍ ହେଇଥିବେ, ଆମେ ଯେନ୍ ତିନି ପୁଞ୍ଜି ଦେସୁଁ ଯେ ଦେଖ ମା ଅମକା, ଦେଖ ମା ଡୁକରି ଜାଣେନ ବୋଲିକରି ଦେମୁ ଯେ ସଂସ୍କୃତରେ ଓମ୍ ସ୍ୱାହା ବୋଲିମୁ କାଏ କହିମୁ? ସେ ଶୁଣବା? ମା ନିଜର ମାତୃଭାଷାରେ ଏକା ଶୁଣସି। ତ ସେଇ ମାତୃଭାଷା ପ୍ରତି ଆମେ ଏତେ ଅଲାଜୁକିଆ କେନ୍ତା ହେଇଗଲୁ ନି କହିବା ଆଜି? କେତେ ଲଜ୍ଜାର କଥା ଚିନ୍ତା କରନ୍ତୁ। ଆରେ ଦିଅ ଦେବତା ବି ଆମର ଭାଷାରେ ଶୁଣୁଛନ୍, ଡାକଲେ ଦେଖ ମା ତୁ ଚୋଲ ପୁଞ୍ଜି ଖା, ଶୁଣୁଛନ୍ କି? ତ କେନ୍ ଇଂଲିଶରେ ପୁଞ୍ଜି ଦେସି ଦେଖିଛ? ତ ଆମେ ଆମର ଭାଷାକେ ଭୁଲିଗଲୁ, ଆମ ସଂସ୍କୃତିକେ ଭୁଲିଗଲୁ। ମୋର କଥାକେ ସରା ବିଲିକେ କହିବି। ଦେଖ ଭାଇ, ସରେ ଦିନ ବେଲେ ମା ମାନେ ଯଦି ରନ୍ଧା ବଢା କରିଯିବାର ଅଛି ବେଲେ ସରେ ଦେବି। ହଁ, ମୁଇଁ ଏବେ କହିବି ବୋଲେ ତମର ପେଟ ଭୋକ ବି ଉଡ଼ିଯିବା, ଏ କଥା ନେଇ ଆସିବା ତା। ଆମକେ ଶୋଷଣ କେନ୍ତା କରାଯାଇଛି, ଆମକୁ କେନ୍ତା ନିର୍ଯାତନା କରାଯାଇଛି, ସେ ତ ବି ଆସିବି ଭଲସେ ଖାଇଛନ୍ତି, ତମର ଖାନାକେ ବି ଜିରାବେ, ଏତେ ଲାଗି ଆସିছে ମୁଇଁ। ତ ଆମେ ଆଜି ଯେନ୍ ସମ୍ବିଧାନ ସଭା ବା ସମ୍ବିଧାନର ଭ୍ୟାଲୁସକେ ଯେନ୍ ବୁଝବାର ଲାଗି ଯେନ୍ ଆଜି ଠିଆ ହେଇଛୁ, ତ ଆପଣମାନେ ତ କହିଲେ କାରଣ ସମ୍ବିଧାନ ନେଇନ, କିନ୍ତୁ ପୁରାଣ ମାନେ ଅଛି। ମୋର ଗୋଟେ ଝିଅ ଜନ୍ମ ହେଇছে 3 ବର୍ଷର, ଟିକେ ଧ୍ୟାନ ଦେଇକରି ଶୁଣିବେ। ଯେ ମୁଇଁ ଯେତେବେଳେ ଛୋଟ ଥିଲି ତ ସେମାନେ କାଣା କହେ, ମାନେ ଆମର ପୂର୍ବ ପୁରୁଷ ମାନେ ଅଜା କାଁ ବୋଲି କହିବେ, ଡର ଲାଗଲେ ତ ପୁରାଣ ଘରକେ ମୁଡ ଆଡ଼େ ଦେ আর ଶୋଇଲେ ଡର ନି ଲାଗେ ବୋଲିକି କହେ। ଇ ଲଜିକର କଥା ତମେ ବୁଝି ନି ପାରତି। ବୋଲେ ପୁରାଣ ପୁରୁଣି କି ଏ କାଣା ଗୋଟେ ମୁଡ ଆଡ଼େ ଦେଇକରି ଶୋଇଲେ ଡର ନି ଲାଗେ ବୋଲିକି। ଏବେ ମୋ ଟୁକୁଲକେ କାଁ ବୋଲছে ଜାଣିଛନ୍? ନାନୀ, ଡର ଲାଗଲେ ସମ୍ବିଧାନକେ ତୋର ମୁଡ ଆଡ଼େ ଦେଇକରି ଶୋଇ ବୋଲିକି ଅଭ୍ୟାସ କରିଛେ। ସେ ଲାଲ ବହିକେ ଡର ଲାଗଲେ ଲାଲ ବହିକେ ଦେଖସି আর ଲାଲ ବହିକେ ମୁଡ ଆଡ଼େ ଦେଇକରି ଶୋଇବା ସେ ଷ୍ଟାର୍ଟ କଲାନା। ମୋର ଝିଅକେ ଫେସବୁକରେ ପ୍ରାୟ ସବୁ ଅଲ୍ ଓଡ଼ିଶା ଲୋକ ଦେଖିଛନ୍ ଆଉ ତାହାକେ ଉଲଗୁଲାନ ବୋଲି ଡାକସନ୍ ସମସ୍ତେ। ଜାଣିଛନ୍ ଆଜ୍ଞା, ମତେ ଜାଣିଛନ୍ ଉଲଗୁଲାନ ଅର୍ଥାତ୍ ବିଦ୍ରୋହ।
ତାକେ ନାଁ ଦେଇଛନ୍ ସବୁ ଲୋକ ଏଟା ଉଲଗୁଲାନ ବୋଲିକି। ସେ ମୋର ଝିଅ ଉଲଗୁଲାନ କେ ଡର ଲାଗଲେ ଆଜି ସେ ସମ୍ବିଧାନ କେ ଖୋଜୁଛେ। ଗୋଟେ ଟାଇମ ଥିଲା, ଡର ଲାଗଲେ ପଛରେ ପୁରାଣ ପୋଥିକେ ଦେଇକରି ଶୋ କରୁଥିଲେ। ଏଇ ଚେତନା ଆମକୁ ଦରକାର, ଆଗାମୀ ପିଢିକେ ଚେତନା ଦରକାର। ପୁରାଣ ଆଉ ସମ୍ବିଧାନ ଭିତରେ ଡିଫରେନ୍ସ ଆମକୁ ଜାଣିବାକୁ ପଡବା, ସତ୍ୟ ଆଉ ଅସତ୍ୟ ଭିତରେ ଡିଫରେନ୍ସ ଜାଣିବାକୁ ପଡବା। ଆପଣମାନେ ଚିନ୍ତା କରନ୍, ଯେତେବେଳେ ଉଚ୍ଚ ବର୍ଗର ଲୋକମାନଙ୍କୁ ମୌକା ମିଳିଥିଲା, ଏ ଦେଶର ରଜା ହେଲେ, 2000 3000 ବର୍ଷ ଶାସନ କଲେ, ସେମାନେ କାଣା ଲେଖିଲେ ଜାଣିଛନ୍ କେ? 2000 3000 ବର୍ଷ ଭିତରେ ସେମାନେ ବେଦ ଲେଖିଲେ, ପୁରାଣ ଲେଖିଲେ। ଆଉ ଆମକେ ଯେତେବେଳେ ମୌକା ମିଳିଲା, ଆମେ କାଣା ଲେଖିଲୁ ଜାଣିଛନ୍? ଭାରତର ସବୁଠୁ ପାୱାରଫୁଲ ଗ୍ରନ୍ଥ ସମ୍ବିଧାନ। ଆଉ ସେମାନେ କାଣା ଲେଖିଲେ? ସେମାନେ ତାଙ୍କର ବେଦ ପୁରାଣରେ ଚାରି ବର୍ଣ୍ଣ ସୃଷ୍ଟି କଲେ, କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ଆଉ ସେ ଚାରି ବର୍ଣ୍ଣ ଭିତରେ ବି ଆମକୁ ରଖି, ଦେଖନ୍, ଚିନ୍ତା କରନ୍, ST SC କେ ଚାରି ବର୍ଣ୍ଣ ଭିତରେ ନେଇ ରଖି କେମିତି ରଖିଲେ? ଶୂଦ୍ର ମାନଙ୍କ ଭିତରେ ମଧ୍ୟ ଅତି ଶୂଦ୍ର ରଖିଲେ, ବୋଲେ ନୀଚରେ ବି ଅତି ନୀଚ, ଦରିଦ୍ର ବି ଅତି ଦରିଦ୍ର। ତାଙ୍କର ପୁରାଣରେ ଆମକୁ ଜାଗା ନେଇଦି। ଆପଣମାନେ ନେଇ ଭାବନ୍ ଯେ ଚାରି ବର୍ଣ୍ଣ ଭିତରେ ଆମର ଜାଗା ଚାରି ବର୍ଣ୍ଣ ଭିତରେ ବି ନେଇଥାଏ, ଶୂଦ୍ର ଭିତରେ ବି ଅତି ଶୂଦ୍ର ଆମକୁ ରଖିଥିଲେ। ଆଉ ଯେତେବେଳେ ଆମର ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଲେ, ସେତେବେଳେ କାମ ଲେଖିଲେ ଜାଣିଛନ୍? We the people of India. ଗୋଟେ ଜୋରଦାର ତାଲି ଦେବେ। हम भारत के लोग। क्या बोले ଲେଖିଲେ? हम भारत के लोग। ନିଜର କଥା नहीं ଲେଖି, ନିଜର ଜାତିର କଥା नहीं ଲେଖି। ଏଠି ବାମନ ବି ଭାରତର ଲୋକ, ଉଚ୍ଚ ବର୍ଗ ବି ବାମନ ମାନେ ଭାରତର ଲୋକ, ଦଲିତ ବି ଭାରତର ଲୋକ, ଆଦିବାସୀ ଭାରତର ଲୋକ। We the people of India ବୋଲି ଲେଖିଲେ। ଆଉ ସେମାନେ ଯେତେବେଳେ ଲେଖିଲେ ତାଙ୍କର ବେଦ ପୁରାଣ, ସେତେବେଳେ ଆମେ ଶାସକ ସବୁ ଆମକୁ ସେବା କରିବ ବୋଲି ଲେଖିଲେ। ଲେଖିଲେ କି ସେଇଟା ସେ ସମ୍ବିଧାନ ଯେ ଭାରତର ସବୁଠୁ ପାୱାରଫୁଲ ଗ୍ରନ୍ଥ, ହଁ କି ନାଇଁ? ଗୋଟେ ଜୋରଦାର ତାଲି ଦେବେ। ଆପଣମାନେ ଶୁଣିଥିବେ ଯେ ସମ୍ବିଧାନ ଖତରା ଅଛି, ଖତରା ଅଛି, ଶୁଣିଛନ୍ତି କି ଏବେ? ଆରେ ସମ୍ବିଧାନ କେନ୍ତା ଖତରା ଅଛି? ସମ୍ବିଧାନ କେ କେନ୍ ମାନେ ଡରୁଛନ୍? ସମ୍ବିଧାନ କେ କାହାକେ ଡର ଲାଗ୍ସି? ଯେ ଚୋର, ଚୁହାର, ଦଙ୍ଗାକାରୀ, ସେମାନଙ୍କୁ ସମ୍ବିଧାନ ଡର। ଆମକେ ଡର ଅଛି କେ? ଗୋଟେ ଜୋରଦାର ତାଲି ଦିଅ। ଚୋର ଚୁହାର ମାନେ ଡରବେ, ଆମେ ନି ଡରୁ। ଆଉ ଖତରା ସେମାନଙ୍କୁ ଅଛି ସମ୍ବିଧାନ ଦ୍ୱାରା। ଯେନ୍ ଚୁରାସି ଯାହାକେ ଫାଶୀ ଲାଗବା, ସେମାନେ ସମ୍ବିଧାନକୁ ଡରସନ୍। ଆଉ ସେଥିର୍ଲାଗି ଏଇ ପ୍ରଚାର କରାଯାଉଛି ଯେ ସମ୍ବିଧାନ ଖତରା ଅଛି ବୋଲିକି। ଆଉ ପ୍ରକୃତିରେ ସମ୍ବିଧାନ କେ ସେମାନେ ଖତରା ନି ବୋଲବା। ସମ୍ବିଧାନ ତାଙ୍କର ଖତରା ନି, ସେ ଖତରା କାଣା ଜାଣିଛନ୍ କେ?
ନାଇଁ, ଦୀପ ଆଜ୍ଞା।
କମ ଲୋକ ସମ୍ବିଧାନ ଲେଖଲା ବୋଲିକି ତାଙ୍କର ଖତରା। ଦଲିତ ଲୋକ ଲେଖଲା ବୋଲିକି ଖତରା ହେ। ସମ୍ବିଧାନ ସେମାନଙ୍କୁ କାଣା ନେଇଛି? ଏ ବିଚାର ଖତରା ହେ। ଗୋଟେ ଦଲିତ ଲୋକ ଲେଖଲା ବୋଲିକି ଆଜି ସେମାନେ ଆପଣ ଚିନ୍ତା କେତେ ତାଙ୍କର ମାଇଣ୍ଡରେ କେତେଟା ସିଚୁଏସନ ପୈଦା ହେଇଛେ ଯେ ଗୋଟେ ଦଲିତ ସମ୍ବିଧାନ ଲେଖିছে ବୋଲିକି ତାକୁ ବଦନାମ ବୋଲୁଛନ୍। ଆଉ ଆପଣମାନେ ଆମେମାନେ କେତେ ସୁକୁନରେ ଘରେ ଶୋଇଛୁ, ଚିନ୍ତା କରନ୍ତୁ। ସମ୍ବିଧାନ କେ ସେମାନେ ବଦଲାବାର ଉପରେ ଆସିଲେ ବିଭାଜନ କରିଛନ୍ ହେଥିର୍ ଲାଗି। ଆର୍ ଯେତେବେଳେ ସମ୍ବିଧାନ କେ ଜାନି ସାରବେ, ଇ ପଛୁଆ ବର୍ଗ ଲୋକ, ତଲର ବର୍ଗ ଲୋକ, ସେମାନେ ଇ ଦେଶର ରଜା ହେବେ, ସେଟା ବି ସେମାନେ ଜାଣିଛନ୍। ଆଉ ସେଟା ସେମାନଙ୍କୁ ଡର, ସମ୍ବିଧାନ କେ ଡର ନାଇଁ ନ। ଯେତେବେଳେ ସମ୍ବିଧାନକୁ ଜାନବେ, ଇ ତଲୁଆ ଲୋକମାନେ ରଜା ହେଇକିରି ଆମ ଉପରେ ଶାସନ କରିବେ, ସେଟା ହଉଛେ ତାଙ୍କର ଭୟ। ଆମେ ଦେଖାମୁ କି ନି ସମ୍ବିଧାନ ଘରେ ଘରେ ରଖମୁ କି ନି କହନ, ଆଜି ପ୍ରତିଜ୍ଞା କରନ୍, ସମ୍ବିଧାନ ଘରେ ଘରେ ରଖମୁ କି ନି? ଯେନ୍ ପୁସ୍ତକ, ଯେନ୍ ଗ୍ରନ୍ଥଟା ଆମକୁ ମାନବତା ଶିଖାବା, ଆମକୁ ମୁକ୍ତି ଦେବା, ସେ ଗ୍ରନ୍ଥ ରଖମୁ କି ଯେନ୍ଟା ଆମକୁ ଗୁଲାମୀ ଶିଖାବା ସେ ଗ୍ରନ୍ଥ ରଖମୁ? କହନ୍, ଆମକୁ ଛୁଆଛୁତ ଶିଖାବା, ଆମକୁ ଗୁଲାମୀ ଶିଖାବା, ଆମକୁ ଅନ୍ଧବିଶ୍ୱାସ ଶିଖାବା, ସେ ଗ୍ରନ୍ଥ ରଖମୁ କେ? ବେଶ, ଆମକୁ ଯେନ୍ ଗ୍ରନ୍ଥ ଆମକୁ ମୁକ୍ତି ଦେବା ସେ ଗ୍ରନ୍ଥକେ ମୁଡ ଆଡ଼େ ଦେଇକରି ଶୋଇବୁ। ଶୁଣା କି ନି? ହଁ। ତ ମୋର କହିବାର ଅର୍ଥ ଯେ ଆମର ଭିତରେ ଯେନ୍ ଜାତି ଭେଦଭାବ ଏଇ ସବୁ ଯେନ୍ ଘୃଣାର ଭାବ ଯେନ୍ ଭରିଛନ୍, ଆମେ ଯଦି ଏକ ହେଇଗଲୁ ବୋଲେ ଦେଶର ରଜା ଆର୍ ଥରେ କଣ ହେବା କି ଦେଶର ମନ୍ତ୍ରୀ ଆର୍ ଥରେ ଡମ୍ ହେବା, ସେଟା ସେମାନଙ୍କୁ ଭୟ। ଆର୍ ଏଟା ଆମକୁ ଜଣାବାକୁ ପଡବା। କଳାହାଣ୍ଡି କନ୍ଧାନଗଡ଼ କଣ ରଜା ଡମ୍ ମନ୍ତ୍ରୀ, ଏଟା ଜଣାବାକୁ ପଡବା। ଜଣାମା କି ନି? କେତେଟା ଗଡ଼ ଥିଲା କଳାହାଣ୍ଡି ଜାଣିଛନ୍? 18ଟା ଗଡ଼, ଟୋଟାଲ 18ଟା ଗଡ଼ରେ କଣ ରଜା ଡମ୍ ମନ୍ତ୍ରୀ ଥିଲା। ଆଜି କହି ଦେଖନ୍ ଗୋଟେ ଗଡ଼, ସେ ଅସୁର ମାନେ ହଉଛୁ ଆମେ ମାନେ ଗୋଟେ ଜୋରଦାର ତାଲି ମାରିବେ। ଅସୁର ବୋଲିଦେଲେ ପୁରାଣରେ ଅସୁର ବୋଲିଦେଲେ ଯେ ଅସୁର ବୋଲେ କାହାକେ ପହିଲା? ଦୁର୍ଦ୍ଦନ୍ତ ଲୋକମାନେ, ପାପୀ ଲୋକମାନେ। ଆମେ ହଁ ଆଜି ଆମେ ସେ ପାପୀ ହେ, ଗୋଟେ ଜୋରଦାର ତାଲି ମାର। ଆମେ ପାପୀ ହେ, ଆମେ ଅସୁର ହେ, ତମେ ଅସୁର ଆମେ ଅସୁର, ତମେ ଭଗବାନ ମାନେ କାହିଁକି ଆସିଛ ଭାଇ କଳାହାଣ୍ଡିକେ? ଦରକାର ନାହିଁ, ଭଗବାନ ଜାଗା ନାଇଁ ନ। ଅସୁରର ଗଡ଼ରେ ଅସୁର ରହିବା, ଅସୁରର ଗଡ଼ରେ ଅସୁର ଶାସନ ଚାଲବା, ଭଗବାନ ମାନଙ୍କ ସ୍ଥାନ ନାହିଁ। ଯୁଗେ ଯୁଗେ ଭଗବାନ ହାରିଛ, ନେବେ ବି ହାରବ। ଜଲ୍ଦି ଚାଲ। ତ ଏଇଭଳି ଆମକୁ ଅସୁର ରାକ୍ଷସ ରୂପରେ ଚିହ୍ନଟ କଲେ। ଆହ୍ଲାବାଦ ଶିଳାଲିପିରେ ଗୋଟେ ଲେଖ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ କଳାହାଣ୍ଡିକୁ ଆକ୍ରମଣ କଲେ ସେତେବେଳେ କଳାହାଣ୍ଡି କନ୍ଧ ରାଜା ସହିତ ବି ପରାସ୍ତ ହେଇଛି ବୋଲିକି ଆହ୍ଲାବାଦର ଶିଳାଲିପିରେ ଲେଖିଛନ୍। ଆଉ ସେ ଯୁଦ୍ଧକେ ପରିଚାଳନା କିଏ କରିଥିଲେ? ଯେନ୍ ଚନ୍ଦ୍ରଗୁପ୍ତ ସାଙ୍ଗେ ଯେନ୍ କନ୍ଧ ରାଜା ଯେନ୍ ଯୁଦ୍ଧ କଲେ, ସେ କନ୍ଧ ରାଜାର ନା କାଣା ଲେଖିଛନ୍ ଜାଣିଛନ୍? ବ୍ୟାଘ୍ର ରାଜ ବୋଲି ଲେଖିଛନ୍। ସେ କନ୍ଧ ରାଜାର ନା ବ୍ୟାଘ୍ର ରାଜ କାଣା ଲେଖିଲେ? ସେ ବାଘର ଚମଡ଼ା ପିନ୍ଧୁଥିଲା, ସେ କନ୍ଧ ବାଘକେ ମାରିକିରି ବାଘର ଚମଡ଼ା ପିନ୍ଧୁଥିଲା ସେ ବୋଲି ତାକୁ ବ୍ୟାଘ୍ର ରାଜ ବୋଲି କହିଲେ। ଆଉ ସେ ଯୁଦ୍ଧକେ ପରିଚାଳନା କେନ୍ କଲା ଜାଣିଛନ୍ କେ? ଡମ୍ ସେନାପତି। ଆଉ ପୃଥିବୀ ବିଜୟ କରୁଥିବାର ଚନ୍ଦ୍ରଗୁପ୍ତ ଭଳିଆ ଯାହାକେ କେନ୍ ହରେଇ ନି ପାରି, ଆମର ଏଇ ମ୍ୟାଚ୍ ହରେଇଛେ, ଉଚ୍ଚତର କରି ଭଗେଇଛେ, ଖେଦିଛେ। ଏ ମାଟିର ଏଟା କ୍ୱାଲିଟି। ଆହ୍ଲାବାଦ ଶିଳାଲିପିରେ ସ୍ପଷ୍ଟ ଲେଖା ଅଛି ଯେ କନ୍ଧାନଗଡ଼ରେ ବ୍ୟାଘ୍ର ରାଜ ଦ୍ୱାରା ମୁଁ ପରାସ୍ତ ହେଲି। କେତେ ଗୌରବର କଥା ଚିନ୍ତା କର। ଆଜି ସେ ମାଟିର ଲୋକ ଆମେ ଗୁଲାମ ହଉଛୁ, ଆମେ ରଜା, ଆମେ ମନ୍ତ୍ରୀ, ଆମେ ସେନାପତି। ଏଡ଼େ ବଡ଼ ମାନେ ବିଶ୍ୱାସ ବି କରି ପାରନ୍। ମାନେ ଏଇଟା ଇ ଗାଁର ଲୋକ ଏକା ନି ଜାନବା, ଇ କଳାହାଣ୍ଡି ଲୋକ ଏକା ନି ଜାନବା, ସାରା ପୃଥିବୀର ଲୋକ ଜାନଲେ ନ ଯେ କନ୍ଧାନଗଡ଼ରେ କେଡ଼େ ବଡ଼ ପାୱାରଫୁଲ ଲୋକ ମାନେ ଥିଲେ ବୋଲିକିରି। ଆର୍ ସେ ଅସୁର ମାନେ ହଉଛୁ ଆମେ, ଯେହେତୁ ଆମକେ ହରେଇ ନେଇ ପାରି, ତ ତେଣୁକରି ଆମକେ ଅଧା ଅସୁର ରାଜ୍ୟ ବି କହେସନ୍। କାଁ ରାଜ୍ୟ? ଅସୁର ରାଜ୍ୟ। ଆର୍ ଅସୁର ରାଜ୍ୟ ରଜା ଆଉ ସେନାପତି ଅସୁର। ଆମର ପିଲାମାନେ, ଆମ୍ବେଦକର ପିଲାମାନେ, ଆପଣମାନେ ଦେଖିଥିବେ ଅମକା ଅସୁର ଲେଖବା ଟାଇଟେଲ ବି ଷ୍ଟାର୍ଟ କଲେ କି ନି? ହଁ, କାହିଁ ଯେ ଆମର ସାଙ୍ଗଟେ ଅଛେ ମାନସ ବୋଲି ନାଇଁ, ସେ ସ୍ପଷ୍ଟ ପୁରା ଲେଖିଛେ ଆର୍ କହିସି, ତା ଟାଇଟେଲ ଚେଞ୍ଜ କରିଛେ। କାଁ ବୋଲେ ଜାଣିଛନ୍? ମାନସ ଅସୁର। ତାର ଲାଗି ଜୋରଦାର ତାଲି ଦିଅ। ଆମକୁ ଇ ସିଗ୍ନେଚର ଦେବାକୁ ପଡବା, ଇ ଷ୍ଟାମ୍ପ ମାରବାକୁ ପଡବା। ହଁ ମୁଇଁ ଅସୁର, ହଁ ମୁଇଁ କଣ, ହଁ ମୁଇଁ ଡମ୍, ମୋର ଭାଷା କନ୍ଧାନ, ମୋର ଭାଷା ବି ଡମ୍, ମୁଇଁ କଣ ରାଜ୍ୟର ଲୋକ। ଏଟା କେତେ ଗୌରବର କଥା, ଲାଜ କରିବା କଥା ଏଟା। হ্যাঁ, ଆଜି ବି ଆମର ଲୋକ ଯେନ୍ ଟିକେ ଅଧିକା ପାଠ ପଢିଦେଲା, ଟିକେ ଶିଖିଦେଲା, ଅଧିକା ନେଇ, ବାବା ସାହେବ ଆମ୍ବେଦକର ତା ଖାପେ ପାଠଲେ ପଢି ପାରମୁ ଆମେ? ତାଙ୍କର ଖାପେ ପାଠ ପଢି ପାରମୁ କେ? ଟିକେ ପାଠ ପଢିଦେଲେ ଉଚ୍ଚ ବର୍ଗର ଚିନ୍ତାଧାରା ଭଳିଆ ଲାଗୁଛି, ଛାତିକେ ଟିକେ ଫୁଲୁଛନ୍, ଆର୍ ନେଚକି ନେଚ କନ୍ଧ ଆର୍ ଡମ୍ ବୋଲି ପରିଚୟ ଦେବା, ପୁରା ତାଳ ଠୁକି କରିଦେବ। ମୁଇଁ କନ୍ଧାନଗର ଅସୁର ଦେଶର କଣ ପୁରା ପିଲା, ମୁଇଁ ଡମ୍ ପିଲା ବୋଲିକିରି। ୟୁନିଭର୍ସିଟି ଠାରୁ ମାନେ ପଲ୍ଲୀରୁ ଦିଲ୍ଲୀ ତକ ଯେତେ ବି ୟୁନିଭର୍ସିଟି ଯାଉଛ, ମୁଁ ମୋର ଭାଇ ଭଉଣୀ ମାନକେ କହିବି, ପୁରା ସିଲ୍ ମାରି କହିବ ମୁଁ ଡମେନ୍ ଟୁକିଲ ବୋଲିକିରି, ମୁଁ ଡମ୍ ପିଲା ବୋଲିକିରି। କହିପାରିବ କି ନାଇଁ? ମୁଇଁ ଅଜିତ କୁମାର ଭୋଇ କଣ ପିଲା, ମୁଇଁ ବହୁତ ବହୁତ ଗବେଷଣା କରିକିରି ବହୁତ ଦୂର ତକ ଆପଣମାନଙ୍କର ଆଶୀର୍ବାଦରେ ଗଲି ନା। ଆର୍ ଇଥିର୍ ଲାଗି ଗଲି ଯେ ମୁଇଁ କଣ ପିଲା ବୋଲିକିରି, ଇଥିର୍ ଲାଗି ଗଲି ଯେ ମୁଇଁ କଣ ଭାଷା ଜାନସି ବୋଲିକିରି, ଆର୍ ଇଥିର୍ ଲାଗି ଗଲି ଯେ କଳାହାଣ୍ଡିର କନ୍ଧ ସଂସ୍କୃତିକୁ ମୁଇଁ କହିସି ବୋଲିକିରି। ମୋତେ ତ ସବୁଠି ସମ୍ମାନ ମିଳୁଛେ, ସବୁଠି ଚୌକି ମିଳୁଛେ, ସିଟ୍ ମିଳୁଛେ। ଏ କନ୍ଧ ସଂସ୍କୃତି, ଏ ଡମର ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛେ ବୋଲିକିରି ମୁଇଁ ତ କେବେ ଅପମାନ ଫିଲ୍ ନାଇଁ କରବା। ତ ଆପଣମାନେ କାଁ ହେଲା ଯେ ଅପମାନ ଫିଲ୍ କରବେ? କେତେ ଗୌରବର କଥା। ତ ମାଇଟର ସଂସ୍କୃତି କେତେ ମହାନ ଆପଣମାନେ ଜାନବାର ନାହିଁ। ଘରେ ଘରେ ସଂସ୍କୃତି ଅଛି। ଆଉ ମୁଇଁ ଶେଷ କଥା କହିବି ଆଉ ବହୁତ ବହୁତ ଗ୍ରେଟନେସ୍ କଥା କହିବି ଆଉ ମୋ ବକ୍ତବ୍ୟକେ ସରାବି। ଆଜି କାଁ ଦିବସ? ଟିକେ ଡିପଲି ଶୁଣିବେ ଆଜ୍ଞା ମାନେ, ଯେତେ ଆଜ୍ଞା ମଧ୍ୟ ଟିକେ ବହୁତ ପ୍ଲିଜ ଧ୍ୟାନ ଦେଇକି ଶୁଣିବେ। ଆଜି କାଁ ଦିବସ? ମହାପରିନିର୍ବାଣ। ତାର ଅର୍ଥ କାଣା ଜାଣିଛନ୍? ମହାପରିନିର୍ବାଣ। ଉଚ୍ଚ ବର୍ଗୀୟ ଲୋକମାନେ ଦଶା କରସନ୍, ଶୁଣିଛ? ମଣିଷ ମରିଗଲା ପରେ ଦଶା କରସନ୍ ଆଉ ବରଷକେ ଗୋଟେ ଶ୍ରାଦ୍ଧ କରସନ୍, କରସନ୍ କି ନାଇଁ? କିନ୍ତୁ ଆମର ସଂସ୍କୃତିରେ ଏନ୍ତା ନାଇଁ ହୁଏ। ମୂଳ ନିବାସୀ ସଂସ୍କୃତିରେ ମୂର୍ତ୍ତି ପୂଜା ନାହିଁ, ପ୍ରକୃତି ପୂଜା। ତା ପ୍ରକୃତି ପୂଜାରେ ଗୋଟେ ଆମର ବିଲିଫ ସିଷ୍ଟମ ଅଛି, ବିଶ୍ୱାସ ଅଛି। କାଣା ଜାଣିଛନ୍ କେ? ଗଛର ମଞ୍ଜି ଯଦି ଲଗାବ ବୋଲେ ଗଛ ବାହାରବା, ବାହାରବା କି ନାଇଁ? ଯଦି ଗୋଟେ ବଡ଼ ଗଛର ମଞ୍ଜି ତୁବ, କାଁ ଗଛ ବାହାରବା? ବର ଗଛ ବାହାରବା। କିନ୍ତୁ ବ୍ରାହ୍ମଣ ସଂସ୍କୃତିରେ କାଣା ଅଛି ଜାଣିଛ କାଁ? ପାପ କଲେ କୁକୁର ଜନ୍ମ ହେସନ୍ ବର୍ଷେ। କାଣା ମାନେ ପାପ କଲେ କୁକୁର ଜନ୍ମ ହେବା, ଘୁଷୁରା ଜନ୍ମ ହେବା। ମହାପରିନିର୍ବାଣର ଅର୍ଥ ହଉଛି ମନୁଷ୍ୟ ମଲେ ମନୁଷ୍ୟ ଜନ୍ମ ହେବା, ସେଟା ହଉଛି ମହାପରିନିର୍ବାଣ। ମୁଁ ଏକଦମ ଶସ୍ତା କହିଦେଲି ବୋଇଲେ ମୋର ବୁଆର ନେ ଯେନ୍ ଜନ୍ମ ହେବା ସେଟା ମାନେ କି କୁକୁର କହନ୍ତୁ? ବେଶ, ହେଟା ହଉଛି ମହାପରିନିର୍ବାଣ। ଏକାଦଶ ଦଶା ହେବ ବୋଲେ କୁକୁର ଜନ୍ମ ହେବାଟା ଆଜ୍ଞା, ବୁଝିଲେ କି ନି? ଯେନ୍ ବାର୍ଷିକ ଶ୍ରାଦ୍ଧ ନି ବସନ୍ କେଁ, ଯଦି ସେ ଶ୍ରାଦ୍ଧ କରିକି ତାର ପାପକେ ତାର ପରିବାର ଲୋକ ଧୋଇ ପାରିଲେ ତ ଧୋଇ ପାରିଲେ, ନହେଲେ ଘୁଷୁରା ଜନ୍ମ ହେବାଟା ଗ୍ୟାରେଣ୍ଟି ଅଛି ନା, ବୁଝିଲେ କି ନି? ସେଟା ହଉଛି ଶ୍ରାଦ୍ଧ, ବାର୍ଷିକ ଶ୍ରାଦ୍ଧ। ଆର୍ ଆମେ ପାପ କରୁ, ଅସୁର ଗାଁ ମାଂସ ଖାଇଲେ ବିକିରି ଭୁଆର ଅସୁର ଜନ୍ମ ହେଲେ ମାନେ ଏକା ଜନ୍ମ ହେବ। ସେଟା ହଉଛି ମହାପରିନିର୍ବାଣ ବୋଲେ ମନୁଷ୍ୟ ଲୋକ ମନୁଷ୍ୟ ରୂପେ ଜନ୍ମ ହେବାଟା। ଆଉ ତାହାକେ ଆମେ ଆମର ଭାଷାରେ ପିତର ବୋଲି କହିଛୁ। କାଣା ସବୁ ଘରେ ଅଛି ନା? କାଁଟା ସେଟା ପିତର। ମୁଁ ଏଥିଲାଗି ଡିପଲି ଶୁଣନ ବୋଇଲି। ବ୍ରାହ୍ମଣ ମାନଙ୍କର ପିତର ନେଇନ। କାଣା ନେଇନ? ପିତର ପୂଜା ବେଲେ ସେମାନେ ସୋର ବି ନିପ। ଆମେ ଦୁଃଖର କଥା ଯେ କିଛି ଲୋକ ପିତର ପୂଜାকে ଛାଡ଼ିଲେ ନା। ଆପଣ ନୂଆଖାଇ ଦିନେ କାହାକେ ପୂଜା କରସନ୍?
ପିତର
ହେଁ, କିଏ କହ, ନୂଆଖାଇ ଦିନେ କାହାକେ ପୂଜା କରସନ୍? ହେଟା କିଏ? ନିଜର ପୁରୁଷା, ହଁ କି ନି? କୁକୁର ମାଗଡ଼ କରସ କାଁ? ହନୁ ମାଗଡ଼ କରସ ନି କରୁ କି ନି? ନିଜର ପୁରୁଷା ଯେନ୍ ମରିଥିବା, ଯେନ୍ ଆମର ସରି ଯାଇଥିବା, ତାହାକେ ତ ପୂଜା କରସୁ। କେନ୍ ସାତ ପିଢ଼ିକେ ପୂଜା କଲେ, କେନ୍ 16 ପୁରୁଷାକେ ପୂଜା କରୁଛେ, ହେଟା ତ। ଆଉ ସେଟାକେ କେନ୍ ପୂଜା କରସୁ? ପିତର କୋଣ ବୋଲସୁ। ପିତର କୋନା ତ। ଆଉ ସେଟା ଫେର ଭିନ୍ନ ଭିନ୍ନ ଜିନିଷ ଅଛି। ସେନେ ଫେର ମାଇଝିକେ ଅଲଗା ପୂଜା ଅଛି, ମନୁଷ୍ୟକେ ଅଲଗା ପୂଜା ଅଛି, ଛୋଟ ଛୁଆ ମରିଥିବା ତାହାକେ ପୂଜା ଅଲଗା ଅଛି, ସେନେ ଠେଙ୍ଗା ଅଛି, ସେନେ ମିର୍ଚୁକ ଅଛି, ସେନେ ମାଇଲି ଅଛି, ଅଛି କି ନି? ସେଟା ଆମକୁ ଜାନବା ପଡବା କେନ୍ ଦେବତା କେନ୍ଟା। আর আমার ଭିତରେ ଗୋଟେ ଅନ୍ଧବିଶ୍ୱାସ କରିଦେଇଛନ୍ ଯେ ଇ ମାଇଲି ବୋଲେ ଖରାପ ବୋଲିକିରି। କେନ୍ କୁକୁର ପିଲା କହିଲା ମାଇଲି ଖରାପ ବୋଲିକିରି? ମା କା ମାଇଲି ବୋଲସୁ ଆମେ ତ। ମାଇଲି ଗୋଟେ ଡେଞ୍ଜରସ୍ ଦେବତା। ଆରେ କେନ୍ତା ଗୋଟେ ତମର ମା ତମର ଲାଗି ଡେଞ୍ଜର କାଇଁ? 1600 ମାଇଲି ଅଛନ୍, ଆପଣ ଶୁଣିଛନ୍? 1600 ମାଇଲି। ରକତ ମାଇଲି ଠାରୁ ଆରମ୍ଭ କରିକିରି ମୁଇଁ କହିମି ବୋଲେ ତ ମହା ମୁସ୍କିଲ ହେଇଯିବ, ବହୁତ ଲିଷ୍ଟ ଅଛି। ତ କହିବାର କଥା ଯେ ତମକୁ କେନ୍ତା ଆମକୁ ଏନ୍ତା ଭୟ ସୃଷ୍ଟି କରିଛନ୍ ଯେ ମାଇଲି ଗୋଟେ ଖତରା ଦେବତା ବୋଲିକିରି। ଆମର ମା ଗୋଟେ ଜୋରଦାର ତାଲି ଦିଅ। ଖତରା ଫତରା କିଛି ନାଇଁ ନ। ଠେଙ୍ଗା ଦେବତା କାଁ ଜାଣିଛନ୍ କେ? ଢଙ୍ଗରା ଲୋକ ମଲେ ଠେଙ୍ଗା ପୂଜା କରସନ୍। ଢଙ୍ଗରା ଲୋକ ମରିଗଲେ ଠେଙ୍ଗା। ଆମେ ତମର ଭଳିଆ ମାକଡ଼କୁ ପୂଜା ନାଇଁ କରୁ, ଜାଣିଛନ୍? ଦେଖ, ମା ମାନେ ସେ ମାକଡ଼ କାଁ ସମ୍ପର୍କ ହୋ? ସିଧା ସିଧା କହ। ଆମର ଦେବତା ଛଅଟା ହାତ ଅଛି କେ? ହାତ କର ଟିକେ। କାହାର ଘର ପିତର ପୂଜା କଲେ ଛଅ ଛଅଟା ହାତ ବାହାରିছে ଏନ୍ତା ନଗର କହ ତ ଟିକେ। ବାହାରିছে? ଚାରି ଚାରିଟା ମୁଣ୍ଡି ବାହାରିছে। ମରିଗଲେ ଗଲା ଗଲା କି ନାଇଁ? ପିତର ନେ ଗୋଟେ ଚିତ୍ର ବିଚିତ୍ର ଚାର ଆଠ ହାତଟା କରୁଥିଲା କେନ୍ ଦେବତା ଅଛି କାରଣେ? ବେଶ ଆମେ ନା ପୂଜା କରସୁଁ। ଦେଖ ମା ବୁଢା ରଜା କି ବୋଇଲେ ସରଲା ସରଲା କି ନାଇଁ? ସେଟା ଆମର ଦେବତା। ଆମର ତ ହାତ ଗୋଡ଼ 15-20ଟା ମନୁଷ ମାକଡ଼ ଭଳିଆ ଦିଶବାର ଦେବତା ବୋଲେ ନାଇଁ ନ ଅଛି କି? ହଁ, ତ ଏଇଟା ହଉଛି ମହାପରିନିର୍ବାଣ। ସେଟାକେ ଆମେ କାଁ ବୋଲି କହିସୁଁ? ପେନ୍ ବୋଲସୁଁ। ଦେଖନ୍, ଡିପଲି ଶୁଣନ୍। ମୁଇଁ ଯେହେତୁ ଗୋଟେ ଗବେଷକ, ବହୁତ ଗବେଷଣା କରୁଛି ଡିପଲି। ଆଉ ଭିତରକେ ଗଲେ ତ ଆପଣ ମାନେ ବୁଝିବି ନି ପାରନ୍, ବହୁତ ସାରା ଜିନିଷ ଅଛି। ଆପଣ ମାନେ ବୁଝିବା ବେଳେ ମୁଁ ସରଳ ଭାଷାରେ କହିଦଉଛି। ପେନ୍ ବେଲେ କାଣା? ଗୋଟେ ବହୁତ ଡିପ୍ ଜିନିଷ ସେଟା। ପେନ୍ ଆଉ ବେନ୍ ଦୁଇ ପ୍ରକାର ଅଛି। ପେନ୍ ହେଲା ଆମର ଯେନ୍ ଲୋକ ମରି ଯାଇଥିବା, ଆମର ଯାହାକେ ପିତର ପୂଜା କରୁଛୁ, ସେଟା ପେନ୍। ଆଉ ବେନ୍ ହଉଛି ପ୍ରକୃତି, ଯେନ୍ଟା କି ଘରର ବାହାରେ ପୂଜା କରସନ୍। ଘର ଭିତରେ ଗୋଟେ ଦେବତା ପୂଜା କରାଯାଇଛି, ଘର ବାହାରେ ଗୋଟେ କିନି। ଘର ଭିତରେ ନିଜର ପରିବାର ଲୋକ ପୂଜା କରସନ୍ ଆର୍ ବାହାରେ ପ୍ରକୃତିକେ ପୂଜା କରସନ୍।
ବେନ୍ ପୂଜା।
ଯେତେ ବି ଦେବୀ ଦେବତା ମାନେ ଅଛନ୍, ସେଟା ପ୍ରକୃତି ହେ। ମାଣିକେଶ୍ୱରୀ କିଏ ଜାଣିଛନ୍ କେ? ପ୍ରକୃତି ହେ। ଡଙ୍ଗର ବୁଢା କିଏ? ପ୍ରକୃତି ହେ। ମୁଁ ଗୋଟେ କଣ ତାର ଦମ କହନ୍ତୁ, ଡଙ୍ଗର ବୁଢାକେ କେନ୍ ଘର ଭିତରେ ପୂଜା କରବାଟା ଯଦି କରୁଛି, ଭୁଲ କରୁଛେ, ସେ ପଦ୍ଧତି ଭୁଲ। ମୁଁ ଦାବା ଚ୍ୟାଲେଞ୍ଜ କରିଦେବି ଏଇଟା। ଡଙ୍ଗର ବୁଢାକେ ଘର ଭିତରେ, ଆରେ ସେ ପ୍ରକୃତି ହେ, ଘରର ବାହାରେ ପୂଜା କରବା ସେ। ତ ଏଇଟା ଆମର ସଂସ୍କୃତି ହେ। ପେନ୍ ପୂଜା, ବେନ୍ ପୂଜା। ଧରନୀ ପେନୁ ଶୁଣିଛ? ଧରନୀ ପେନୁ, ଯେନ୍ ଗାଁତେ ଧରନୀ ଅଛି ସେଟା କି ପେନ୍ ବୋଲସନ୍। କାଁ ପେନ୍ ବୋଲସନ୍? ସେ ଧରନୀଟି ଗାଁ ସାର ଦିଅ ଦେବତା ପୂର୍ବ ପୁରୁଷାକେ ବି ପୁଞ୍ଜି ଦିଆଯାଇଛି ବୋଲିକିରି। କିନ୍ତୁ ଧରନୀ ହଉଛି ପ୍ରକୃତି ଦେବତା। ମା ଜାଣେନ୍ ଯାକ ବୋଲୁଛୁ, ସେଟା କିଏ? ପ୍ରକୃତି ହେ। ସେଟା ପିତୃ ସେ ପିତୃ ଆଉ ପ୍ରକୃତିରେ ଆମକୁ ଚିହ୍ନବା ପଡବା। ସେଟା ହଉଛି ପେନ୍ ଆଉ ବେନ୍। ଯେହେତୁ ଧରନୀ ପାଖେ ସାରା ଗାଁ ସାରା ପୁଞ୍ଜି ଦିଆଯାଇଛି, ନିଜର ପିତୃପୁରୁଷାକେ ଦିଆଯାଇଛି, ସେଥିଲାଗି ଧରନୀ ପେନୁ ବୋଲସୁ ବା ପେନ୍ ବୋଲସୁ। ଏ ପେନ୍ ଆଉ ବେନ୍ ଭିତରେ ବି ଆମକୁ ଚିହ୍ନବାକୁ ପଡବା କାଟା। ତ ଆମେ ଏଇ ସଂସ୍କୃତି ବି ଆସ୍ତେ ଆସ୍ତେ ଛାଡ଼ି ଦଉଛୁ। ଆପଣମାନଙ୍କୁ ସଚେତନ ହେବାକୁ ପଡବା। ଆଉ କୌଣସି ଜାଗାରେ ବାବା ସାହେବ ଆମ୍ବେଦକର ଆମକୁ ନି କହି ଏ ସଂସ୍କୃତି, ଏ ସଂସ୍କୃତି ଆମର ପରିଚୟ ବୋଲି କହିଛନ୍। ଆଜି ମୂଳ ନିବାସୀ ଯେନ୍ ଦାବା କରୁଛୁ, ମୂଳ ନିବାସୀ କେନ୍ତା ପ୍ରମାଣ କରବୁ କହି ଦେଖ। ଆମେ ଯେତେବେଳେ ମୂଳ ନିବାସୀ ବୋଲିକିରି ଆମକୁ ପ୍ରମାଣ କରବାର ଅଛି, କେନ୍ତା କରବୁ? ଆମର ପେନ୍, ଆମର ଡିଏନଏ ଯଦି କହମା, ପେନ୍ ର ତ ଡିଏନଏ ଯାହାକେ ବିଜ୍ଞାନ ବି ଆମକୁ ଖାରଜ କରି ନେଇ ପାରେ। ଯଦି ମୋର 18 ପୁରୁଷର ଡିଏନଏ ବି ଥିବା, ଆଜି ସେଇ ଡିଏନଏ ଆସ୍ତେ ଆସ୍ତେ ମୋର ନ ଅଛି, ସେଟା ହଉଛି ପେନ୍। ଆଉ ସେ ପେନ୍ ପୂଜା ଆଜି ମେଟେ କେନ୍ ମାନେ କରୁଛନ୍? କିଏ ବୋଲ କଣ ଡମ ଗୌର ବୋଲେ ଆମର ମୂଳ ନିବାସୀ ଲୋକମାନେ କରସନ୍, ବାହ୍ମଣ ନି କରେ ପେନ୍ ପୂଜା। ତୁମର କହିବାର କଥା ଯେ ଏରକି ପରେ ମହାନ ସଂସ୍କୃତି, ମହାନ ପରମ୍ପରା ପାଶରେ ଦେଲୁନି। ଯଦି ଏଇ ସଂସ୍କୃତି ଭିତରକୁ ଯିମା ବୋଲେ ଆମର ମାନଙ୍କ ଭିତରେ କିଛି ପ୍ରକାର ପ୍ରଭେଦ ଏକା ନାଇଁ ଅଛି କେନ୍? ବୁଢ଼ୀ ମା ଠାକୁରାଣୀ କେ କେନ୍ କେନ୍ ପୂଜା କରସନ୍? ହାତ କଣ ଟିକେ। ବୁଢ଼ୀ ମା ଠାକୁରାଣୀ କେ ଆପଣଙ୍କର ଗାଁରେ କାଁ ପୂଜା କରସନ୍? ଗଣା ଘରେ କାଁ ପୂଜା କରସନ୍? ବାବୁରା, ଭୈରବ, ଭୀମା। ଅଲଗା ଅଲଗା ଗାଁତେ ଅଲଗା ଅଲଗା ଭାଗ ପାଇଛନ୍, ସେଟା ଅସୁବିଧା ନାଇଁ। ଅଲଗା ଅଲଗା ଗାଁତେ ଗଣା ମାନେ ଅଲଗା ଅଲଗା କନ୍ଦର ଦେବତା ଭାଗ ପାଇଛନ୍। ତ କେନ୍ ଗାଁରେ କେନ୍ତା ହେଇଥାଇପାରେ? ଗବରା ଶୁନେନ୍, ଗବରା ଶୁନେନ୍, ହାଟା ଗବରା ଶୁନେ ନାଇଁ।